ଏହି ଗୁଣ ଥିବା ଝିଅଙ୍କୁ ଭୁଲରେ ବିବାହ କରନ୍ତୁ ନାହିଁ, ନହେଲେ ଜୀବନ ସାରା ପସ୍ତେଇବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆଜିର ଏହି ଦୁନିଆରେ ସମସ୍ତେ ଖୁସିରେ ରହିବାକୁ ଚାହାନ୍ତି ଏବଂ ସମସ୍ତେ ରୋଜଗାର କରି ନିଜ ଜୀବନକୁ ଖୁସିରେ ବିତାଇବା ପାଇଁ ଚାହାନ୍ତି। ତେବେ ଆସନ୍ତୁ ଜାଣିବା ସେହିଭଳି ଭାବରେ କେଉଁ ସ୍ତ୍ରୀମାନଙ୍କୁ ଗୃହକୁ ଆଣିବା ଉଚିତ ଏବଂ କାହାକୁ ଆଣିବା ଅନୁଚିତ। ତେବେ ନାରୀମାନେ ବିଭିନ୍ନ ପ୍ରକାର ହୋଇଥାନ୍ତି। ସେମାନଙ୍କର ଆଚରଣ ହିଁ ସେମାନଙ୍କର ଗୁଣ ଏବଂ ଆଗକୁ କିପରି ଗୁଣ ରହିବ ତାହା ନିର୍ଣ୍ଣୟ କରିଥାଏ। ତେବେ ସ୍ତ୍ରୀ ହିଁ ଏପରି ଲୋକ ଯିଏ ଆପଣଙ୍କର ଘରକୁ ସ୍ୱର୍ଗ କରିବାରେ ସାହାଯ୍ୟ କରେ ଏବଂ ସ୍ତ୍ରୀ ହିଁ ସେହି ମଣିଷ ଯିଏ ଆପଣଙ୍କୁ ନର୍କକୁ ଟାଣିନିଏ। ତେବେ ଆସନ୍ତୁ ଜାଣିବା ଏହି ନାରୀକୁ ଚିହ୍ନିବେ କିପରି। ତେବେ କିପରି ଜାଣିବେ ଏହି ନାରୀ ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାନ୍ତି? ତେବେ ପ୍ରଥମେ ଆସନ୍ତୁ ଜାଣିବା, ଯେଉଁ ନାରୀ ଅଧିକ ସମୟ ଶୋଇଥାଏ, ସେ ଝିଅ ଅଳସୁଆ ପ୍ରଜାତିର ହୋଇଥାନ୍ତି। ସେ ଝିଅ ଗୃହକୁ ନର୍କ କରିଦେଇଥାନ୍ତି। ଦ୍ୱିତୀୟରେ ହେଲା, ଯେଉଁ ଝିଅ ବଡ଼ ଲୋକଙ୍କୁ ସମ୍ମାନ ଦେଉନାହାନ୍ତି, ଯେଉଁ ଝିଅ ଏପରି କରିଥାନ୍ତି, ସେମାନେ ଅଲକ୍ଷଣୀ ହୋଇଥାନ୍ତି। ସେମାନେ ଘରର ବଡ଼ ଲୋକଙ୍କୁ ସମ୍ମାନ ଦେଇନଥାନ୍ତି। ସେଥିପାଇଁ ଏହି ଝିଅମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ତୃତୀୟରେ ହେଲେ, ଯେଉଁ ଝିଅ କଟୁବଚନ କହୁଥିବ ଏବଂ ଯେଉଁ ଝିଅ ଏପରି ଭାବରେ କହିଥାଏ, ସେ କଳହ ସ୍ୱଭାବର ହୋଇଥାଏ ଏବଂ ଏମାନଙ୍କ ପ୍ରତି କଥାରେ କଟୁବଚନ ହିଁ କରିଥାନ୍ତି। ଏହାଦ୍ୱାରା ଅନ୍ୟମାନଙ୍କର ହୃଦୟକୁ ଆଘାତ ଲାଗିଥାଏ। ସେଥିପାଇଁ ଏହି ଝିଅଙ୍କ ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ଏହି ନାରୀମାନଙ୍କ ଠାରୁ ଦୂରେଇ ରହିବେ, ତାହେଲେ ଆପଣଙ୍କର ଘର ସୁଖ ସମୃଦ୍ଧିରେ ଭରିଯିବ। ତେବେ ଏହି ତିନୋଟି ଗୁଣ ଥିବା ଝିଅଙ୍କୁ ଭୁଲରେ ବି ବିବାହ କରନ୍ତୁ ନାହିଁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.